ଗଲା, ଟିକେ ରୁହ, ମୁଁ ଟିକେ ଫଟୋ ଉଠାଇ ଟିକେ।
ଆଚ୍ଛା।
ଆମ ଗାଁକୁ।
ନନା, ଉଠା ନନାର, ଉଠା ଉଠା ନନାର।
ହେଲା।
ହଁ, ଠିକ ଅଛି। ହଁ, ଟିକେ ଦି ଜଣ ଏକାଠି ହେଇଯାଉନ। ହଁ, ଟିକେ ଧରିବ ଯା, ରେଡି।
ଏ ଗୋଟେ ଏମିତି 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 ଉଠା।
ଆଚ୍ଛା, ର ର।
ଛତା ଦିଅ।
ନାଇଁ।
ଆଉ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ବଢିଆ ଫଟୋ ଉଠଉଛନ୍ତି।
ଇଏ ଭାଇନା ବଢିଆ ଉଠଉଛନ୍ତି ଫଟୋ, ଆମେ ଏବେ ତାଙ୍କର ଉଠେଇବା।
ହଁ।
ଆସ ଭାଇନା।
ହଁ, ଠିକ ଅଛି।
ଆପଣ ବହୁତ ଉଠେଇଲେ, ଆମେ ଏବେ ଆପଣଙ୍କର ଉଠେଇବୁ।
ଉଠେଇ ପାରିବେ ତ?
ହଁ।
ହଁ, ଠିକ ଅଛି।
ଆମେ ଫଟୋ ଉଠେଇବାକୁ କ୍ୟାମେରା ଦରକାର ନାହିଁ।
ଆମେ ସେମିତି ଉଠେଇବୁ ବର୍ତ୍ତମାନ।
ନନା। ଆମେ ଶବ୍ଦରେ ଶବ୍ଦରେ ଉଠେଇବୁ।
ଉଠେଇବୁ, ହଁ।
ନା କଣ କୁହ?
ଦୀପକ କୁମାର ମହାପାତ୍ର।
ଗାଁ କୋଉଠି?
ବସନ୍ତପୁର।
ବୟସ କେତେ?
ବୟସ 45।
ଶିକ୍ଷାଗତ ଯୋଗ୍ୟତା କେତେ?
+2 ସାଇନ୍ସ ଆଉ ଫଟୋଗ୍ରାଫିରେ ଡିପ୍ଲୋମା।
ଘରେ କେତେ ଜଣ ରହନ୍ତି?
6 ଜଣ।
ସ୍ତ୍ରୀ ନା କଣ?
ବିନୋଦିନୀ।
ଧରେ କୁଆ ବୋଲା କରି ଆମ ଦି ନନାଙ୍କର ଗୋଟାଏ ଫଟୋ ଛାପି ହବ କି?
ହଁ, ସେଇଟା ଆମ କାର୍ଯ୍ୟ, କରିବୁନି କେମିତି? ଛାପିବୁନି କେମିତି?
ବଢିଆ ହେଲା କଣ? ଆଜି ଯୋଉ ଫଟୋ ଉଠେଇଲ,
ହଁ।
ଆଜ୍ଞା।
ଦି ନନା ଭିତରୁ କୋଉ ନନାଟି ଭାରି ସୁନ୍ଦର ଦେଖାଗଲା ମ?
ଆଜ୍ଞା, ସେଇଟା କହିପାରିବିନି, ସେଇଟା କହିପାରିବିନି।
ପ୍ରଥମ ଅକ୍ଷର କହୁନା, କୋଉଥିରେ ପଡିବ? କଣ କହୁଛ?
କଣ ନା ଇଆଡେ?
କଣ କହୁଛ?
ମୁଁ କହିଲି ଭାଇ, ତମ ମୁଣ୍ଡରେ ଗୋଟେ କଣ ଲାଗିଛି, ଏ ଭାଇଟା ବାର ଆଡେ ଗଳୁଛି ତୁ।
ହଁ। ଭାଇ, କହୁନା ଓଟା କାହା ନା?
ଆଗ ଅକ୍ଷର କଣ ପଡିବ?
ହଁ।
ସେଇ ଅକ୍ଷରଟା ମୋର ଆଗ।
ହଁ, କୋଉ ଅକ୍ଷରଟା କହୁନା?
କହୁନାହାନ୍ତି ଆପଣ।
ଆମର ଦିଟା ଅକ୍ଷର ଅଛି।
ହଁ।
ଚ ଗୋଟେ, ସ ଅଛି।
ତାହେଲେ ଶଟା ଆଗ ରହିଲା, ସେଇ ତା ହେଲା।
ଦେଖିଲ? ଏ ଭାଇ କଣ କଲେ ଦେଖିଲ?
ଚାଲାଖି ଭାଇ।
ଚାଲାଖି ଭାଇଟା। ହଉ ଛାଡ।
ଆଏ, ଇଏ କିନ୍ତୁ ହେଇପାରିବନି, ସେ ଶ୍ରୀଚରଣ ପାଖାପାଖି ଲାଗିବ ମୋର।
ଆଜ୍ଞା।
ଇଏ କିନ୍ତୁ ନୁହଁ, ଚେଷ୍ଟା କଲେ ଦେଖାଯାଉ କି ସାଧନା ନନା, ହଉ, ସବୁଠୁ ସ୍ମରଣୀୟ ମୁହୂର୍ତ୍ତ କୋଉଟା?
ଦେଖିବା, ହଁ, ଛାଡ ଛାଡ।
ସ୍ମରଣୀୟ ମୁହୂର୍ତ୍ତ କ'ଣ କହିବି, ଗୋଟେ ଥିଲା ଚର୍ଚ୍ଚିତ ବହୁତ ଫଟୋ ଅଛି। ସାମ୍ବାଦିକଙ୍କୁ ପୋଲିସ ବଟି ନେଲେ, ସାମ୍ବାଦିକ ମାଡ଼ ଖାଇଲେ। ଫଟୋ ଉଠେଇବାରୁ। ସେଇ ଫଟୋ ଉଠେଇଥିଲି, ପୋଲିସ ବଟି ନେଉଥିଲା, ଫଟୋ ସେଥିରେ ମାଡ଼ ଖାଇଲି ମୁଁ।
ସେଥିରେ ଥିଲ?
ସେଇ ମତେ ନେଇ ଭର୍ତ୍ତି କରିଦେଇଥିଲେ ଫଟୋ ଉଠେଇ। ଆଉ ବହୁତ ଘଟଣା ଅଛି, ସେଇଟା କହିହବନି।
ହଉ ସାମ୍ବାଦିକ ଭାଇ, ମିଶିଲୁ, ଭାରି ବଢିଆ ଲାଗିଲା।
ଆଜ୍ଞା।
ଆପଣଙ୍କ ସ୍ୱରରେ ଦୃଢତା ଅଛି, ସତ୍ୟତା ଅଛି।
ଆଜ୍ଞା। ଆଜ୍ଞା।
ସତ କହିବାକୁ କିଆଁ ଡରିବି, ମଲେ ମରିବି।
ସତ କହି ପଛେ
ଏଇଥିରେ ବଞ୍ଚିତା, ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ଗୋଟା ବଢେଇ ଦିଅ।
ଭାଇ, ଏତେ ଫଟୋ ଉଠେଇଲ, ଆଉ ଏ ଗୁଆକୁ ସାଇତି ରଖିବ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆମ ଆପଣ ହେଲେ ଆମ ଫଟୋ ଉଠା ସଦସ୍ୟ।
ଆଜ୍ଞା।
ଆଚ୍ଛା, ଯାଉ, ଆଜି ଯୋଉ ଫଟୋ ଗୁଡ଼ା ଉଠେଇଲେନି, ସେ ଫଟୋ ଗୁଡ଼ା ଆମେ ଟିକେ କେମିତି ନେଇଥାନ୍ତୁ?
ଆପଣ ଫୋନ ନମ୍ବର ଦେଇଦେଲେ ମୁଁ ଦେଇଦେବିନି?
ହଁ ହଁ।
ଦିଅ ନନା, ନମ୍ବର ଦିଅ।
ଫୋନ ନମ୍ବର ମନେ ରହିବ?
ହଁ, ରହିବ।
OR059888।
ଏଇଟା କଣ ଫୋନ ନମ୍ବର ନା ଟ୍ରାକ୍ଟର ନମ୍ବର?
ଟ୍ରାକ୍ଟର ନମ୍ବର କଣ?
ଏ ନନା ପରିହାସ କରୁଛନ୍ତି।
ଛେ, ଏ ଭଲ ଲୋକଟେ।
ହଁ, ଚାଲ ଚାଲ ଚାଲ।
ଆହା, ଗଛରେ ଫଳିଛି ନନା ବଉଳର କୋଳି।
ଏ ନନା ଭାଗେ ଆଜି ତାକୁ ନିଅନ୍ତା କି ତୋଳି।
ବଉଳ କୋଳିଟି ନନା ଭାରି ସୁଆଦିଆ।
ଯିଏ ସେ ଖାଇଲା ନନା ଭୁଲିବନି ଆହା।
ନନା ଭୁଲିବନି ଆହା। ଏଇ ଭାଇ ଦେଖୁଛ, ଭାଇ ଆମର କେମିତି ଜାଣି ହଉଛି ଭଦ୍ରଲୋକ। ମାନେ ମଫଲର ପଡିଛି, ହଁ, ଖଦି କପଡ଼ା, ପେନ୍ ମରା ହେଇଛି ପକେଟରେ, କଣ ଜାଣି ହଉଛି କହିଲ ଦେଖିଆ?
ମୁଁ ଜାଣିପାରୁନି ନନା।
ଲେଖକ ହେଇଥିବେ।
କବି, ସାହିତ୍ୟିକ, ଲେଖକ।
ହଁ, ସାହିତ୍ୟିକ, ପଚାରୁନା, ଦେଖିବ ବାଜିଯିବ।
ଆଜ୍ଞା, ନା କଣ?
ବେଣୁ ସାମନ୍ତ।
ବେଣୁ ସାମନ୍ତ।
ପଢିଛେ ଆମେ କୋଉଠି ଗୋଟେ।
ନନା, ମୋର ବି ସେଇ ଦେଖିଲା ଭଳିଆ ମନ ହଉଛି।
ଗୋଟେ ଖବର କାଗଜ ଫାଗଜରେ କୋଉଠି ଗୋଟେ ବାହାରେ।
ଲେଖା ଲେଖି ହଇ।
ହଁ।
ଆଜ୍ଞା, ଲେଖକ ଆପଣ?
ଲେଖା ଲେଖି କରେ।
ହଁ, ଦେଖିଲେ ବାଜିଗଲା।
ଆଁ? କୁହ ନନା, ପଚାର ପଚାର।
ଆଉ ବୟସ କେତେ ହେଲାଣି ଆପଣଙ୍କୁ?
60।
ରହୁଛନ୍ତି କୋଉଠି?
ଭୁବନେଶ୍ୱରରେ ରହୁଛି, ଏଇଟା ତ ମୋର ଗାଁ।
ଆଚ୍ଛା।
ରହେ ଭୁବନେଶ୍ୱରରେ, ମଝିରେ ମଝିରେ ଆସେ ଗାଁକୁ।
ଏ ଗାଁ ନାଁଟା ଏମିତି କାଇଁ ବସନ୍ତପୁର?
ତାର ଟିକେ ଐତିହ୍ୟ କୁହ।
ଲୋକ କେହି କହିପାରୁନାହାନ୍ତି।
ଆପଣ କଣ ଭାବୁଛନ୍ତି ଏଇଟା ଗୋଟେ ଗାଁ ବୋଲି? ଏଇଟା ଗୋଟେ କିମ୍ବଦନ୍ତୀ ଗାଁ।
କେମିତି କଣ ଟିକେ କୁହ।
ୟାକୁ ଭୂଗୋଳ ସୁନ୍ଦର ଆଉ ଶୋଭନୀୟ କରି ଗଢ଼ିଛି।
ଆଚ୍ଛା।
ଏବଂ ଇତିହାସ ୟାକୁ ଦୀପ୍ତିବନ୍ତ କରିଛି।
ଆଚ୍ଛା।
ଆପଣ ଆସିଲେ ଗାଁକୁ, ଗାଁ ଆରମ୍ଭରେ ଆପଣ ଦେଖିବେ ଗୋଟେ ବିରାଟ ପଦ୍ମ ପୋଖରୀ।
ହଁ।
ପଦ୍ମ ପୋଖରୀ ପାଖରେ ଗୋଟେ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା।
ସେଠୁ ଟପି ଆସିଲେ ପାଇକରାୟ ଘର ପାଖରୁ ଯୋଉ ଗାଁ ଆରମ୍ଭ ହଉଛି, ସେଠି ଥିଲା 500 ବର୍ଷର ଗୋଟେ ପୁରୁଣା ବିଶାଳ ବରଗଛ, ଠାକୁରାଣୀ ବରଗଛ ଭାବରେ ପ୍ରସିଦ୍ଧ ଥିଲା।
ଆଜ୍ଞା। ନନା। ଆଚ୍ଛା।
ଏବେ କଣ ଅଛି?
ନା, ଏଇଟା ଏଭଳି ସଂସ୍କୃତି ସମ୍ପନ୍ନ। ଆମ ଗାଁରେ ଥିଲା ଦିଟା ପାଠାଗାର।
ଆଚ୍ଛା।
ଗୋଟେ ହେଉଛି ସେପଟରେ ତଟିନୀ ପାଠ ମନ୍ଦିର, ଗୋଟେ ହେଉଛି ଏପଟରେ ମଧୁସୂଦନ ପାଠାଗାର।
ଆହା।
ଏବଂ ଏଠି ଶତକଡ଼ା 90 ଭାଗ ହେଉଛନ୍ତି ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷିତ।
ଏ ନନା, ତାଳି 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 ତାଳି।
ଆଉ ଆପଣ ଏଇ ଯୋଉ ଦେଖିଲେ ଏଠି ଯୋଉ ଗାଦି ଗୋସେଇଁ, ଏଇଟା ହଉଛି 200 ବର୍ଷର ଗାଦି ଗୋସେଇଁ।
ଆଚ୍ଛା।
ବସନ୍ତପୁରର ଜମିଦାର ଏଠି ଭାଗବତ ଗାଦି କରିଥିଲେ।
ଆଚ୍ଛା।
ଏବଂ ସେ ଗାଦିକୁ ମନେ କରୁଥିଲେ ସେତେବେଳର ଲୋକମାନେ ଯେ ଏ ଗାଦିରେ ସ୍ୱୟଂ ଭାଗବତ ମହାପ୍ରଭୁ ରହୁଛନ୍ତି, ଗୋସେଇଁ ହେଇକି ରହୁଛନ୍ତି।
ହଁ ବିରାଜମାନ
ତ ସେଇ ଦିନରୁ ଆମେ ୟାକୁ ଗାଦି ଗୋସେଇଁ ବୋଲି ଡାକି ଆସୁଛୁ।
ଆଜ୍ଞା, ଇଏ ତ ଗଲା କଥା ଆମେ ଶୁଣିଲୁ। ଦ୍ୱିତୀୟ କଥା କୁହନ୍ତୁ, ଆପଣ ଚାକିରି ବାକିରି କରୁଥିଲେ ନା କରୁନଥିଲେ?
ମୁଁ ଚାକିରି କରୁଥିଲି।
ଚାକିରି କଲାବେଳେ ଲେଖିବାକୁ କାହିଁକି ଭାବିଲେ?
ସେଇଥିପାଇଁ ତ ଛଦ୍ମ ନାଁରେ ଲେଖୁଛି।
ଆମ ପ୍ରକୃତ ନାଁ କଣ?
ମୋର ପ୍ରକୃତ ନାଁ ହେଉଛି ନୀଳୟକାନ୍ତ ମହାପାତ୍ର।
ନା, ଆମେ ବି ନାଁ ବଦଳେଇ ଦବା।
ହଁ, ହଁ, ବଦଳେଇ ଦବା।
ହଁ, ବଦଳେଇ କଣ କରିବା?
ହଁ, ଅଲଗା ନାଁ ଦେଇଦବା।
ଆଉ କଣ କାମ କରିବା?
ଅଲଗା ଗାଁକୁ ପଶିବା।
ଆଚ୍ଛା, ଲେଖିଲା ବେଳେ ନାଁ କାହିଁକି ବଦଳେଇଲେ? ସାହିତ୍ୟ ଜଗତରେ ଅନେକ ଲେଖକ ନିଜ ନାଁ ବଦଳାନ୍ତି, କାହିଁକି? କାରଣ ଆମେ ଦି ନନା ହୁଣ୍ଡା ମୁଣ୍ଡରେ ବୁଝିପାରୁନା।
ଚାକିରି କରିଥିବା ଲୋକଟି ହେଉଛି ଚାକର, ଚାକିରିଆ, ତା ମୁଣ୍ଡ ଉପରେ ବହୁ ପ୍ରକାରର ନିଗଡ଼ ଥାଏ।
ଅସୁରକ୍ଷିତ।
ମନେ କରାଯାଉ ମୁଁ ଯେଉଁ ସଂସ୍ଥାରେ ଚାକିରି କରୁଛି, ସେଠି କିଛି ଗୋଟେ ଭୁଲ କଥା ହେଉଛି, ମୁଁ ତାକୁ ଲେଖିବା ପାଇଁ ଚାହିଁଲି ଖବରକାଗଜରେ, ମୁଁ ମୋ ନାଁରେ ଲେଖିପାରିବି।
ନିଜ ଲୋକ ମୁହଁ ଶୁଖେଇବେ, ଜାଣିଲେ।
ଏବେ ଲେଖିପାରିବି। ଏବେ I am my government, ମୁଁ ହେଉଛି ମୋର ସରକାର।
କିନ୍ତୁ ନନା, ନା, ନିଜର ନାମର ପରିଚୟଟା ନିହାତି ଦବା ଦରକାର।
ହଁ ଯାହା ହଉ, ଛଦ୍ମ ନାମରେ ଓଡ଼ିଶାରେ ନନା ମନୋଜ ଦାସ ଲେଖୁଥିଲେ ବିନ୍ଦୁସାର ନାଁ, ଆଉ ଜଣେ ବରିଷ୍ଠ ସାହିତ୍ୟିକ ଲେଖିଲେ ଦାସ ବେନୁହୁରୁ ନା।
ହଁ, ହଁ ହଁ, ବେନୁହୁରୁ ନିଜ ନାଁ ଦବା କଥା।
ନୁହଁ,
ହଉ ଛାଡ଼।
ହଉ, ଛଦ୍ମ ସାହିତ୍ୟ ବଞ୍ଚି ରହୁ।
ଆଉ ଘର କେମିତି କଣ ଚାଲିଛି ବର୍ତ୍ତମାନ?
ଘର ଚାଲିଛି ଠିକ।
ଠିକ ଠାକ ଚାଲିଛି। ଏ ଗାଁର କଣ ସାହାଯ୍ୟ କରିଛନ୍ତି ଜଣେ ସାମ୍ବାଦିକ ହିସାବରେ ଗାଁ ପାଇଁ କଣ?
ମୁଁ ଗାଁକୁ ଭଲ ପାଏ। ଗାଁର ସଂସ୍କୃତିର ଅଭିବୃଦ୍ଧି ପାଇଁ ସବୁବେଳେ ମୁଁ ଗାଁ ସାଙ୍ଗରେ ଥାଏ।
ଚିନ୍ତା କରନ୍ତୁ।
ବର୍ଷକେ କେତେ ଥର ଗାଁକୁ ଆସନ୍ତି?
ଗାଁକୁ ପ୍ରାୟ ମୁଁ ଆସେ 30-40 ଥର ଆସେ।
ବର୍ଷରେ?
Yes.
ଆକୁ କହନ୍ତି ଗାଁର ପୁଅ ନନା।
ହଁ।
ତାଳି ମାର, ତାଳି ମାର, ତାଳି ମାର।
ଠିକ, ଠିକ,
ଆହା, ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ଭଲ ଲାଗିଲା। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଆଜ୍ଞା ସାର୍, ଇଏ ଗୁଆକୁ ସାଇତି ରଖିବେ। ପାନ ଖାଉଛନ୍ତି, ପାନରେ ଖାଇବେନି, ଏ ଗୁଆକୁ ସାଇତି ରଖିବେ।
ଆପଣ ହେଲେ ପ୍ରାର୍ଥନାର ସୃଜନ ଶିଳ୍ପୀ ସଦସ୍ୟ। ଆଜ୍ଞା, ଦି ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
କି କୋଳି?
ହାତ କଣ ପାଇବ କି?
ହେ ବରକୋଳି ନନା, ଝିଙ୍କି ଦେ।
କଣ ସାପ, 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 ସାପ!
ନନା, କଣ? କଣ କଣ?
ଏତେ ବଡ ଢମଣା ସାପ!
ପୈତୃକ ପ୍ରାଣ ନନା, ବଞ୍ଚେଇକି ଚାଲେ ତୁ।
ଚାଲ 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 ନନା, ସାପ ବଣ ବଣ।
ଏ ନାଗ ଢମଣା ପୁଣି ସଙ୍ଗେ ତମ୍ପଗଣ।
ଆହା, ଗୁରୁବାର ନନା ପୁଣି ଢମଣାର ବିଷ।
ଏ ଆସ୍ତିକ ନାମ ନଇଲେ ବିଶ୍ୱରୁ ଉଶ୍ୱାସ ନନା।
ବିଶ୍ୱରେ ଉଶ୍ୱାସ।
ନନା, ଯୋଉଠି ସାପ ଦେଖିବୁ ସେଠି ଆସ୍ତିକ ଋଷିଙ୍କ ନାଁ।
ହଁ। ହଁ। ଆସ୍ତିକ, ଆସ୍ତିକ, ଆସ୍ତିକ।
ଆସ୍ତିକ, ବାସ, ଖେଳ ଖତମ।
ଖେଳ।
ଚାଲ ଚାଲ ନନା, ଆଗରେ କୋଉଠି ଝୋଟି ଚିତା ହେଇଛି।
କାମୁଡି ଦେଇଥାନ୍ତା।
ହଁ।
ଯା, କାମୁଡି ଦେଇଥାନ୍ତା।
କାଳ ତୁଣ୍ଡିଆ କଥା ଯାକ କୁହ ନା ନନା। ଚାଲ ଚାଲ, ଝଟ।
ଯା, ଗୁଣି କତିକି ଯା।
ହଁ।
ମେଡିକାଲ ଯା।
କେତେ ଜଞ୍ଜାଳ।
ଛିଡା ହେଇଛନ୍ତି।
ଆହା।
ଇ ରେ।
ନନା।
ଏ ଝୋଟି ପଡିଛି।
ଆଁ?
ହଁ।
ହେଇଠି ନନା, ସ୍ୱାଗତମ। ଶୁଣ ସୁଜନେ।
ହଁ।
ଚରଣ ନନା।
ଶରଣ ନନା।
ଶରଣ ନନା।
ହଁ।
ଜାଣିଲ ନନା?
ହଁ।
ଆସ ଆସ, ଦେଖି ଦେଖି।
ହଁ।
ଆହା।
ହଁ ହଁ ହଁ।
ନନା।
ଆହା, ହଉ, ସର୍ବକଲ୍ୟାଣ ହଉ, ମଙ୍ଗଳ ହଉ।
ଆହା ନନା, ଦେଖ କେଡ଼ିକି କୁନି କୁନି ଝିଅ ମାନେ ଫୁଲ ତୋଡ଼ା ଦେଲେଣି।
ଆହା।
ଓହୋ, ମୋ ମାର କୋଟି ପରମାୟୁ ହଉ।
ହଁ।
ଠାକୁର ସକଳ ଯଶ ଦିଅନ୍ତୁ।
ମୋ ଝିଅ ପରୀକ୍ଷାରେ ପାସ୍ କରିଯାଉ।
ହଁ ନନା, ସରବତ ଆଇଲା, ପିଇ ଦିଅ।
ହଁ। ହଁ।
ହଁ। ନନା, ସେଉ ଆସିଲେ, କମ୍ବଳା ଆସିଲେ, ଏଠି ଧାନ ସହିତ କେଡେ ବଡ ଅମୃତଭଣ୍ଡା ଦେଖ ନନା।
ହଁ। ଏଇଠି ବନ୍ତଳ କଦଳୀ ଅଛି।
ହଁ, ଦିଅ ମା, ଦିଅ।
ସେଇଟା ସେଇଟା।
ଓହୋ ନନା, ଇଏ ମା ମାନଙ୍କ ସହିତ ଦିପଦ ଭଲରେ କଥା ହେବା।
ହଁ। ହେଇଯିବା, ହଁ।
ହଉ ମା, ଆପଣଙ୍କ ନାଁଟା କଣ?
ମୋ ନାଁ କୁସୁମ ମହାପାତ୍ର।
ବାପ ଘର ଗାଁ କୋଉଠି?
ସରଳପୁର।
ଇଏ ଗାଁର କେତେ ବର୍ଷର ବୋହୂ?
ମୁଁ ଏ ଗାଁରେ ପ୍ରାୟ ହେଇଗଲାଣି 46-47 ବର୍ଷ।
46-47 ବର୍ଷ। ସ୍ୱାମୀ କଣ କରନ୍ତି?
ଏ ମେଡିକାଲରେ ଚାକିରି କରିଥିଲେ, ରିଟାୟାରମେଣ୍ଟ।
କି ଚାକିରି କରିଥିଲେ?
ହସ୍ପିଟାଲରେ ଡେସର ଥିଲେ।
ଆଉ ଘର କରଣା କଣ ଜାଣିଛ ସବୁ?
ଏ ଘର କରଣା, ରୋଷେଇ ବାସ, ସିଲେଇ ପତ୍ର।
ସ୍ୱାମୀଙ୍କ ସହିତ ବିଭିନ୍ନ ଜାଗା ଚାକିରିରେ ବୁଲିଛନ୍ତି?
ଏ ପୁରା ରାଉରକେଲାରେ 40 ବର୍ଷ ପରେ ଆସିଲୁ ଆଉ।
ଏକାଥରେ ରାଉରକେଲାରେ 40 ବର୍ଷ। 40 ବର୍ଷ ରାଉରକେଲାରେ ଥିଲା ବେଳେ ବାପ ଘର କି ଶାଶୁ ଘର ଏସବୁ ମନେ ପଡେନି?
ହଁ, ଆସୁ, ବୁଲି ଆସୁ।
ମଝିରେ ମଝିରେ ଆସ।
ପର୍ବପର୍ବାଣୀରେ ବୁଲି।
ଆଚ୍ଛା ମା, ବାପ ଘର ଥିଲା ବେଳେ ଭଲ ଲାଗୁଥିଲା ନା ଶାଶୁ ଘର ଜୀବନ ଭଲ ଲାଗିଲା?
ବାପ ଘର ତ ଆମେ ପରବର୍ତ୍ତୀରେ ହିଁ ଆସିଲୁ, ଶାଶୁ ଘରଟା ହିଁ ଆମର ସବୁ କିଛି। ଆଉ ବାପ ଘର ଆଉ କ'ଣ, ବାପ ଘର ଆମେ କୁଣିଆ।
ପୁଅ ଝିଅ?
ପୁଅ ଝିଅ 3 ଜଣ।
ଆଉ ଝିଅକୁ ତ ଘର କରଣା ଶିଖେଇଥିବେ, ଝିଅ ଶାଶୁଘର ଯାଇଥିବ।
ହଁ, ଝିଅଟା ବହୁତ ଘର କରଣା ଶିଖିଛି, ବହୁତ ବେକରୀ ଫେକରୀ ତାର ସିଲେଇ ପତ୍ର ସେ ସବୁ।
ପୁଅ ବାହା ହେଲେଣି?
ହଁ, ବଡ଼ ପୁଅ ବାହାଘର ହେଇକିରି ସର୍ଭିସ କରିଛନ୍ତି ସିଆଡ଼େ। ତାଙ୍କର ବୋହୂମାନେ ବହୁତ ଶିକ୍ଷିତ।
ବୋହୂମାନେ? ସାଡ଼େ ନା ଇଆଡ଼େ?
ସିଆଡ଼େ ସବୁ, ରାଉରକେଲାର ଜଣେ।
ଏଠି ଦାୟିତ୍ୱ ପତ୍ର କିଏ ନେଉଛି ଦି ଜଣଙ୍କର?
ଆମେ ଦି ଜଣ ଏବେ ଆସିଛୁ 3 ବର୍ଷ ଖଣ୍ଡେ।
ଏଇଠି ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା ଦିଅନ୍ତୁ। ସ୍ୱାମୀଙ୍କ ନାଁ କଣ?
ବିଜୟ ମହାପାତ୍ର।
ଶ୍ୱଶୁରଙ୍କ ନାଁ କଣ?
ଆଚ୍ଛା।
ଇଏ ଶାଶୁ ନିଶ୍ଚୟ।
ହଁ।
ଇଏ ଭୟାନକ ଶାଶୁ।
ହଁ।
ବୋହୂକୁ କଣ ଶିଖେଇଛି ଜାଣିଛ?
କଣ?
ତୁ ମୋ ଭୟରେ ତ ଶ୍ୱଶୁର ଏଯାଏଁ ଚୁପ୍।
ହଁ।
ତୁ ସେମିତି କରିବୁ, ଏ ପୁଅ ଯାକ ଚୁପ୍ ନାରୀ ଜାତି ବିଜୟୀ ହବ।
ଚୁପ୍ ରହିବେ, ଆଚ୍ଛା।
ଏଇଆଟି ମା? ଏଇଆ ନୁହଁ? ଭଲ ଶାଶୁ?
ଆଜ୍ଞା।
ସାହାଯ୍ୟ କରନ୍ତି?
ଆଉ ଶାଶୁ କଣ ଶିଖେଇଛନ୍ତି ଘର କରଣା?
ସବୁ ଶିଖେଇଛନ୍ତି।
ନା ସତେ ନା ମିଛରେ?
ସତରେ।
ସବୁ ଶିଖେଇଛନ୍ତି।
ହଁ, ସବୁ।
ତମ ଶାଶୁ ଆଉ ତମ ବୋଉଙ୍କ ଭିତରେ ଲଢେଇ ହେଲେ ତମେ କାହା ପଟେ ଯିବ?
ଲଢେଇ ହେଇନି।
ଯଦି ହେଲା?
ନାଇଁ, ହବନି।
ଶାଶୁ କହିଲା ମା ତୁ ମୋ ପଟକୁ ଆ, ମୋ ଘରର ବୋହୂ। ବୋଉ କହିଲା ମୁଁ ଜନ୍ମ ଦେଇଛି 10 ମାସ 10 ଦିନ ଗର୍ଭରେ ଧରିଛି, ତୁ ମୋ ପଟକୁ ଆ।
କୁଆଡେ
ଝିଅ ଏବେ କାହା ପଟକୁ ଯିବ?
ଶାଶୁ ପଟକୁ ଯିବ।
ପାଟି କହୁଛି କି ମୁଁ କଣ?
କିଏ କହିଲା ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଅଛି?
ଶୁଦ୍ଧ ମିଛ।
ଏମିତିଆ ଝିଅ ଜନ୍ମ ହେଲେ ମା ମୁଣ୍ଡ ବାଡେଇ ଶିଳୁପୁତାରେ ପଠେଇବ। ସ୍ୱାମୀ କଣ କରନ୍ତି?
କମ୍ପାନୀ କାମ କରେ।
ଆଉ ଜଣେ ମା ଅଛନ୍ତି, ତାଙ୍କ ପାଖକୁ ଯିବା। ମା, ମୋର ନାଁ କଣ?
ସ୍ୱର୍ଣ୍ଣପ୍ରଭା ଦାସ।
ବାପ ଘର କୋଉଠି?
କୁଜଙ୍ଗ।
କୁଜଙ୍ଗ।
ନନା।
ହଁ।
କୁଜଙ୍ଗ ଝିଅ।
ହଁ।
ଭାରି ରଗଡ଼ ହେଇଥିବ।
ହଁ, ଭାରି।
ପଚାର କଣ ପଚାରିବାର ଅଛି।
ଆଉ ଶାଶୁ ଘରେ କିଏ କିଏ ସବୁ ରହୁଛନ୍ତି?
ଶାଶୁ ଘରେ ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ।
ସବୁ ଭଲ ପଇଲେ?
ହଁ।
ଆଉ ଘର କରଣା କଣ କଣ ଶିଖିଛ?
ସବୁ ଶିଖିଛି।
ସବୁ ମାନେ କଣ କଣ?
ରୋଷେଇ ଶିଖିଛି, ଝୋଟି ଶିଖିଛି, ଚିତା ପକେଇବା ଶିଖିଛି, ସିଲେଇ ଶିଖିଛି।
ସିଲେଇ? ନାଚି?
ନାଚି ଶିଖିନି।
ପୁଚି ଖେଳ
ଶିଖିଛି।
ଖୁଦୁରୁକୁଣୀ ବହି ଖୁଦୁରୁକୁଣୀ ଗାଇକି ଟିକେ ଶୁଣେଇ ଦିଅ।
ଶିଖିଛି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣ ସାହସ। ମନ ନାହିଁ।
ଆଚ୍ଛା, ହଉ।
ପ୍ରାଣ ସାହା।
ଆଚ୍ଛା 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 ଆଚ୍ଛା।
ମନ ନାହିଁ।
ଆଉ ସ୍ୱାମୀ କଣ କରନ୍ତି?
ସ୍ୱାମୀ ବିଜନେସ୍ କରନ୍ତି।
ଭଲ ଝିଅ।
ଭଲ ଝିଅ।
ଐସୁଲକ୍ଷଣୀ ହୋ ମା, ଶଙ୍ଖା ସିନ୍ଦୁର ବଜ୍ର ହଉ।
ହଁ।
ନନା ଆଉ ଡେରି କରିବାନି।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ବଢାଅ।
ଏ ମା ହାତରେ, ଶାଶୁ ହାତରେ ଦଉଛି ଗୁଆ।
ହଁ।
ଏ ଗୁଆକୁ ସାଇତି ରଖିବୁ। ପାନ ଦେଖେଇ, ପାନ ଦିନୁ କେହି କଣ କିଆ ଚାଲିଛି। ପାନରେ ଖାଇବୁନୁ, ଆକୁ 3 ଗରି ଚାଳରେ ଖୋସି ରଖିବୁ। ପ୍ରାର୍ଥନା ଚ୍ୟାନେଲ ପରିବାର
ଏ ନନା, ତମ ଭୟରେ ସେ ଶାଶୁ ଆଉ ପାଟି ଖୋଲୁନାହାନ୍ତି।
ନା। ହଁ ହଁ ହୁଁ। ଆଚ୍ଛା ହଉ, ସମସ୍ତେ ହାତ ଦେଖାଅ, ଗୋଟେ ଆଉ ଗୋଟେ ଗୁଆ ଦଉଛି। ଆଚ୍ଛା, ଏ ଗୁଆକୁ ସାଇତି ରଖିବ। ହଁ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟା ବିଶିଷ୍ଟା ସଦସ୍ୟା ହେଲ। ଆମେ ଏଥର ବିଦାୟ ଦିଅ।
ରହିଲୁ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇରେ ନନା, ଏ ଦେଖିଲ, ଇଏ କି ଚେହେରା, ଇଏ ଡେଙ୍ଗା ଚଉଡା, ଏ ଯାତ୍ରା ପାଟି ଭିଲିଆନ ଭଳିଆ, ମତେ ଡର ମାଇଲା ନନା, ମୁଁ ଯାଉଛି।
ଏ ନନା ଡର ନା, ରୁହ କଥା ହବା।
ହଁ।
ଭାଇ, ମୋର ନାଁ କଣ?
ରୁଦ୍ର ମହାନ୍ତି।
ରୁଦ୍ର ମହାନ୍ତି।
ହଁ।
କଣ କରନ୍ତି?
ମୁଁ ସରକାରୀ ଚାକିରି କରେ, ଭାରତ ସରକାରଙ୍କ ଅଧୀନରେ ଏକ କମ୍ପାନୀରେ।
ଆଉ କଣ କଣ କରନ୍ତି?
ଶିରିଡ଼ି ସାଇ ବାବାଙ୍କୁ ମାନେ, ଆଉ ଶିରିଡ଼ି ସାଇଙ୍କର କୁ ମୋ ଗୁରୁ ହିସାବରେ ମାନେ।
ଆଚ୍ଛା।
ଆଉ ତାଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦିଏ, ଆଉ ତାଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଉଠି ବି ହୁଏ ମୁଁ ସେଠି ଯୋଗ ଦେବାକୁ ଚେଷ୍ଟା କରେ।
ଆଚ୍ଛା।
ଆଚ୍ଛା, ଦୁନିଆରେ ଏତେ ବାଟ ଥିଲା, ଶିରିଡ଼ି ସାଇଙ୍କ ବାଟକୁ କାହିଁକି ଆସିଲେ?
ଶିରିଡ଼ି ସାଇ ଜଣେ ସଦ୍ଗୁରୁ ବୋଲି ମୁଁ ନିଜକୁ ଗୁରୁ ବୋଲି ମାନିଲି। ସେ ଜଣେ ସଦ୍ଗୁରୁ।
ଆଚ୍ଛା।
ସେ ତାଙ୍କ ଜୀବନ କାଳ ଭିତରେ ବହୁତ ଜଳ ଜଞ୍ଜାଳ ଭିତରେ ଯାଇଛନ୍ତି।
ଆଚ୍ଛା ଭାଇ, ଶିରିଡ଼ି ସାଇ ବାବାଙ୍କର ଗୋଟେ ଅନୁଭୂତି କଣ ଜାଣିଥିବେ?
ଆଜ୍ଞା।
କହିଲେ ଟିକେ ଦେଖିଆ।
ଅନୁଭୂତି କହିଲେ ଏଇ ଗାଁର ଏଇ ମନ୍ଦିର, ଶିରିଡ଼ି ସାଇ ମନ୍ଦିର, ଆପଣମାନେ ଯାଇଥିବେ ବୋଧେ।
ହଁ ହଁ, ଆଇଲା ବେଳେ ଦେଖିଛୁ ନା?
ଆଇଛୁ।
ପ୍ରଥମେ ମୁଣ୍ଡିଆ ମାରିଲୁ।
ବଢିଆ।
ସେଇ ମନ୍ଦିରଟି 7 ମାସ ମଧ୍ୟରେ କମ୍ପ୍ଲିଟ ହେଇଛି।
ଭାରି ବଢିଆ ମନ୍ଦିର। ଆଚ୍ଛା।
7 ମାସ ମଧ୍ୟରେ ବାବାଙ୍କ ଆଶୀର୍ବାଦରେ ସେ ମନ୍ଦିର କମ୍ପ୍ଲିଟ ହେଇଛି। ସେଇଟା ହଉଛି ବଡ଼ ଅନୁଭୂତି ମୋ ଲାଇଫ।
ମନ୍ଦିର କଲ, ଭଲ ହେଲା। ଆଉ ଗାଁ ପାଇଁ କଣ ସାହାଯ୍ୟ କର?
ନାଇଁ, ଗାଁରେ ଆମେ ମନ୍ଦିର ତ କଲୁ ସତ, ମନ୍ଦିର ସହିତ ସ୍ୱାସ୍ଥ୍ୟ, ଲୋକଙ୍କର କେମିତି ଦେହ ଭଲ ରହିବ, ଏବେ ଚିକିତ୍ସା ମେଳା ଗୋଟେ କରିଥିଲା। ବହୁତ ରୋଗୀ ମଧ୍ୟ ଏଠି ଚିକିତ୍ସିତ ହୋଇଥିଲେ।
ଏ ନନା, କେଡେ ବଡ କଥା। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ବଡ଼ ଭାଇ ଅଛି, ଆଉ ପରିବାରରେ ମା ଏବେ ଏଇ ବର୍ଷ ଦେହାନ୍ତ ହେଇଛି।
ଆଚ୍ଛା।
ଯାହା ହଉ, ମାଙ୍କର ପରମାର୍ଥ ହଉ, ସାଇ ବାବା ତାଙ୍କ ପାଦ ତଳେ ଆଶ୍ରୟ ଦିଅନ୍ତୁ। ଆଗାମୀ ସମୟରେ ଯୋଜନା କଣ କଣ ଅଛି?
ଆଗାମୀ ସମୟରେ ଏଇ ଅଞ୍ଚଳରେ ବସନ୍ତପୁର ମୋ ବାପାଙ୍କର ଜାଗା ଥିଲା। ବାପା ବହୁତ ଭଲ ପାଉଥିଲେ ଏ ଗାଁ। ବାପା ଯେହେତୁ ଗୋଟେ ଛୋଟିଆ ଚାକିରି ଟିକେ କରିଥିଲେ, ପରିବାର ଆମକୁ ଦେଖି ଗାଁକୁ ଦେଖି ହେଉନଥିଲା। ବାପାଙ୍କ ସ୍ୱପ୍ନ ଥିଲା ଗାଁରେ ଗୋଟେ ଘର ହଉ। ଘର କଲେ ଏଠି ଦେଖିବାକୁ ଝାଡ଼ୁ ମାରିବାକୁ କେହି ଲୋକ ନାହିଁ। ତେଣୁ ମୁଁ ସେଇଟାକୁ ଚିନ୍ତା କଲି, ଏଇଟାକୁ ମନ୍ଦିର କରିଦେଲେ ଲୋକମାନେ ଏଇଠି ଝାଡୁ ମାରିବେ ଆଉ ଲୋକମାନେ ତାଙ୍କ ସୁଖ ଦୁଃଖ ଏଇ ବାବାଙ୍କ ପାଖରେ
ନିଜ ଘର ଜାଗାରେ
ପୁଣ୍ୟ କାମ ବି ହବ।
ଆଜ୍ଞା।
ନିଜ ଘର ଜାଗାରେ କେହି ଜଣେ ମନ୍ଦିର କଥା ଚିନ୍ତା କରିଛି ନନା, ସ୍ୱାର୍ଥ ମାଧ୍ୟମରେ ନୁହଁ, ପରମାର୍ଥ ମାଧ୍ୟମରେ ହିଁ ଲୋକଙ୍କ ପାଇଁ ବାଟ ଦେଖେଇଛନ୍ତି। ଧନ୍ୟବାଦ। ହଉ ନନା, ଆଉ ଆଗେଇବା ନାହିଁ। ଏଇଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ପୁଅ ନାଁ କଣ?
ଶାରଦା ଦାସ।
କଣ କରୁଛ?
ଔଷଧ ନିଗମରେ ଚାକିରି କରିଛି। ଔଷଧ ନିଗମ।
ଔଷଧ ଭଲ ଜାଗାରେ ବାପା ଚାକିରି ଖଣ୍ଡେ କରି।
ଔଷଧ ନିଗମରେ ଚାକିରି। ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛ? କୋଉ ପ୍ରକାର କରୁଛ?
ଏ ଔଷଧ ସବୁ ଯାଉଛି ମାଗଣା ନିରାମୟରେ। ଆଉ
ନିରାମୟରେ ମାଗଣା ଦଉଛୁ ଔଷଧ?
ହଁ।
ନନା, ଏତିକି ଭଳିଆ ଯା ଔଷଧ ଧରିବା କଥା, ଆଙ୍କୁ ହାତ କରି ମାଗଣା ନେଇଆ।
ଆଚ୍ଛା ହଉ, ମୁଁ ଗଲାବେଳେ କିଛି ଔଷଧ ମୁଁ ଚିଠା କରିଦେବି, ମତେ ବାପା ଦବୁ। ଟିକେ ଫୋନ ଟିକେ ମାୟା ଭାଇକି ଦେଲେ। ଆମର ନନା କହୁଥିଲେ, କହିଲେ ଭାଇ ତ ବଡ ବଢିଆ ଲୋକ, ଆଉ ଆମ ପଣ୍ଡା ପୁଅଙ୍କୁ କଣ ଗୋଟା କିଛି।
ଆମେ ମୁଁ ଶିରିଡି ସାଇ ବାବା ସବୁଠୁ ଯେ ଆପଣଙ୍କ ଘରେ ଏଇଟାକୁ କ୍ୟାଲେଣ୍ଡରଟି ବାବାଙ୍କର ସେଇଟା ଘରେ ଲଗିବେ, ବାବା ଛାଇ ଭଳିଆ ଆପଣଙ୍କୁ ଦି ଜଣଙ୍କୁ ଜଗିଥିବେ। ସେଇଟା ମୁଁ ଦଉଛି ଏବେ।
ଦିଅ ଦିଅ ଦିଅ। ଜୟ ଜଗନ୍ନାଥ। ବଢାନ୍ତୁ ଆଜ୍ଞା ଆମ ହାତକୁ। କେଡେ ସୁନ୍ଦର କ୍ୟାଲେଣ୍ଡର ହେଇଛି।
ବଢିଆ ହେଇଛି।
କେଡେ ସୁନ୍ଦର କ୍ୟାଲେଣ୍ଡର, ଧର। ଘରେ ମାରିବା। ଆଉ ଇଏ ଭାଇ ହାତକୁ ଗୁଆ ବଢାଅ। ଏଠୁ ବିଦାୟ ନବା। ଓହୋ।
ହଉ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ନନା।
ଓ।
ମୋ ପଛରେ ଫାଇନାଲି ଗୁଆ ନାହିଁ।
ଗୁଆ ନାହିଁ?
ନା।
ରୁହ ରୁହ, ନିଅ। ବଢାଅ। ରୁଦ୍ର ଭାଇ ହାତ।
ଭାଇ, ଆମର ଡେଙ୍ଗା ଚଉଡ଼ା ଭାଇ, ଏ ଗୁଆକୁ ସାଇତି ରଖିବ। ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ
ବରେଣ୍ୟ ସଦସ୍ୟ ହେଲେ ହେଲା।
ହଁ।
ଆଉ ନନା, ଡେରି କରିବାନି, ଆମେ ଯିବା।
ମୁଁ ଆଉ ଯିବିନି।
ଆଜ୍ଞା, ଚରଣ ନନା ଯାହା କହୁଛି ଏକଥା ସତ। ଆମେ ଦି ନନା ସମ୍ପୂର୍ଣ୍ଣ କ୍ଳାନ୍ତ। ପାଇକା ନଈକୂଳର ଛୋଟିଆ ଗାଁ ଆଜ୍ଞା। ଏଇଠି ଶେଷ ହୁଏ ଜଗତସିଂହପୁର ଜିଲ୍ଲା ଆଉ ଆରମ୍ଭ ହୁଏ କେନ୍ଦ୍ରାପଡ଼ା ଜିଲ୍ଲା। ବିସ୍ତୀର୍ଣ୍ଣ ବାଲୁକାବନ୍ତ, ନଈକୂଳିଆ ଥଣ୍ଡା ପବନ, ତାଳ ତମାଳ ସବୁଜିମାରେ ଭରା ଗୋଟିଏ ସମୃଦ୍ଧ ଗାଁ। ପୁରା ଗାଁ ବୁଲିଲା ପରେ ଏଇଆ ବୁଝିଲୁ, ଗାଁର ମଣିଷମାନେ ଯେତିକି ସମୃଦ୍ଧ, ଗାଁର ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଜନଜୀବନ ଆଉ କଳାର ଆଧାର ମଧ୍ୟ ସେତିକି ସମୃଦ୍ଧ। ଦି ନନାଙ୍କର ଏ ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହଉନି, କିନ୍ତୁ ସମୟ କହୁଛି ନାଇଁ ଦି ନନା, ତମମାନଙ୍କୁ ଏ ଗାଁ ଛାଡ଼ି ଆଉ ଗୋଟିଏ ଗାଁକୁ ଯିବାକୁ ପଡ଼ିବ। ଗୋଟିଏ ଗାଁ ନ ଛାଡ଼ିଲେ ଆଉ ଗୋଟିଏ ଗାଁକୁ ଯିବୁ କେମିତି ଆଜ୍ଞା? ଏବେ ସମୟ ଏ ଗାଁରୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ, ଏଇ ଗାଁ ନୁହଁ ଆଉ କୋଉ ଗାଁରେ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।